ନମସ୍କାର। ଓଡ଼ିଶାରେ ବି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଏସବୁ ଅଞ୍ଚଳରେ ସତର୍କ ରହିବାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ନମ୍ବର 2, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ବିଧା ଗୋଇଠା, ବିଜେପିର 5 ଜଣ ନିଲମ୍ବିତ। ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ବିଜେପି ଦଳରୁ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। କର୍ପୋରେଟର ଅପରୂପ ନାରାୟଣ ରାଉତ ସସ୍ପେଣ୍ଡ, ରଶ୍ମି ରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନଙ୍କୁ ସସ୍ପେଣ୍ଡ କରାଯାଇଛି। ସଚିକାନ୍ତ ସ୍ୱାଇଁ ଓ ସଞ୍ଜୀବ ମିଶ୍ରଙ୍କୁ ମଧ୍ୟ ଦଳରୁ ନିଲମ୍ବିତ କରାଯାଇଛି। ବିଏମ୍ସି କାର୍ଯ୍ୟାଳୟରେ ବିଶୃଙ୍ଖଳା ସମ୍ପୃକ୍ତ ଅଭିଯୋଗରେ ଦଳ ପକ୍ଷରୁ ଏମାନଙ୍କୁ ନିଲମ୍ବିତ କରାଯାଇଛି। ଏହାର ପ୍ରତିବାଦ କରି ଆଜି ବିଏମ୍ସି କର୍ମଚାରୀମାନେ କଳା ବ୍ୟାଚ୍ ବାନ୍ଧି କାର୍ଯ୍ୟ ବନ୍ଦ ଡାକରା ଦେଇଛନ୍ତି। ଘଟଣାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ବେଶ୍ ସରଗରମ ହେବାକୁ ଲାଗିଛି। ନମ୍ବର 3, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 14 ତାରିଖ ଦିନ ଓଡ଼ିଶା ଆସି ପହଞ୍ଚିବେ ରାଷ୍ଟ୍ରପତି ମୁର୍ମୁ। ଏହାପରେ ନିଜ କାର୍ଯ୍ୟକ୍ରମରେ ଯୋଗଦେବେ। ଅର୍ଥାତ୍ 14 ଓ 15 ତାରିଖ 2 ଦିନ ଓଡ଼ିଶାରେ ରହିବେ ରାଷ୍ଟ୍ରପତି। ପ୍ରଥମ ଦିନ ବା ଜୁଲାଇ 14 ତାରିଖ ଦିନ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ, ଯେପରିକି ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେହିପରି ଜୁଲାଇ 15 ତାରିଖ ଦିନ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଶ୍ରୀମତୀ ମୁର୍ମୁ 15 ତାରିଖ ଦିନ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ନମ୍ବର 4, ଚାଷୀଙ୍କ ପାଇଁ ବଡ଼ ଖବର। ଧାନ, ଗହମ ପରି ଏମ୍ଏସ୍ପିରେ ବିକ୍ରି ହେବ ପନିପରିବା। ବିହାରର ଜେହାନାବାଦରେ ପ୍ରାଥମିକ ପନିପରିବା ଉତ୍ପାଦକ ସମବାୟ ସମିତି ଗଠନ ଆରମ୍ଭ ହୋଇଛି, ଯାହା ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟରେ ପନିପରିବା ବିକ୍ରୟ କରିବାରେ ସାହାଯ୍ୟ କରିବ। ବିହାରର ଜେହାନାବାଦରେ ଚାଷୀମାନେ ଏବେ ଧାନ ଏବଂ ଗହମ ପରି ସେମାନଙ୍କର ଅଭିଯାନ ଜୋରଦାର। ଜଗତସିଂହପୁର ଜିଲ୍ଲାରେ ପାରାଦୀପ ସହରରେ ସୋମବାର 16 ଜଣ ସନ୍ଦିଗ୍ଧ ବାଂଲାଦେଶୀ ନାଗରିକଙ୍କୁ ଅଟକ ରଖାଯାଇଛି। ଏହାପରେ ପୋଲିସ କର୍ତ୍ତୃପକ୍ଷ ଏକ ଜୋରଦାର ଚିହ୍ନଟ ଅଭିଯାନ ଆରମ୍ଭ କରିଛନ୍ତି। ଜଗତସିଂହପୁର ଜିଲ୍ଲା କଲେକ୍ଟର ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏହି ଅଭିଯାନକୁ ତ୍ୱରାନ୍ୱିତ କରାଯାଇଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କ ପରିଚୟ ଯାଞ୍ଚ ପାଇଁ ଜିଲ୍ଲାରେ ଚାରୋଟି ଯାଞ୍ଚ କେନ୍ଦ୍ର ସ୍ଥାପନ କରାଯାଇଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ପାରାଦୀପ ମଡେଲ ଥାନା, ମେରାଇନ୍ ଥାନା, ଲକ୍ ଥାନା, ଅଭୟଚାନ୍ଦପୁର ଥାନା, ଜଟାଧାରୀ ମୁହାଣ ମେରାଇନ୍ ଥାନା, ଏରସମା ଥାନା ଏବଂ କୁଜଙ୍ଗ ଥାନା ଅଞ୍ଚଳରେ ଅବୈଧ ବସତି ସନ୍ଦେହ ହେଉଥିବା ସ୍ଥାନଗୁଡ଼ିକରେ ନିଗରାନୀ ବଢ଼ାଇଛନ୍ତି। ଅଟକ ହୋଇଥିବା 16 ଜଣଙ୍କୁ ପାରାଦୀପର ଅଥରବାଙ୍କିସ୍ଥିତ ଶ୍ରମିକ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 6, ପ୍ରକାଶ ପାଇଲା ଯୁକ୍ତ 3 ତୃତୀୟ ପର୍ଯ୍ୟାୟ କଟଅଫ୍ ଲିଷ୍ଟ। ବିଜ୍ଞାନ, ବାଣିଜ୍ୟ, କଳାରେ ରେଭେନ୍ସା ଆଗରେ। 1,09,000 ଛାତ୍ରଛାତ୍ରୀ ଆଡମିସନ୍ କରିସାରିଛନ୍ତି। ତେବେ 2ରୁ 4 ତାରିଖ ଯାଏଁ ଆଡମିସନ୍ କରିପାରିବେ ଛାତ୍ରଛାତ୍ରୀ। ଆଜି ଯୁକ୍ତ 3 ନାମଲେଖା ପାଇଁ ତୃତୀୟ ପର୍ଯ୍ୟାୟ କଟଅଫ୍ ଲିଷ୍ଟ ପ୍ରକାଶ ପାଇଛି। ସବୁଠାରୁ ଅଧିକ କଟଅଫ୍ ମାର୍କ ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ରହିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 1,75,722 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ନମ୍ବର 7, 11ରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ, ବଦଳିଲା ତାରିଖ। ଏନେଇ ସୂଚନା ଦେଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ପୂର୍ବରୁ ଜୁଲାଇ 9 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହି ତାରିଖ ପରିବର୍ତ୍ତନ ହୋଇଛି। 11 ଜୁଲାଇରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ସହ କଂଗ୍ରେସ ଦଳ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ମଧ୍ୟ ଓଡ଼ିଶା ଗସ୍ତ କରିପାରନ୍ତି ବୋଲି କୁହାଯାଇଛି। ଭୁବନେଶ୍ୱରରେ କଂଗ୍ରେସ ତରଫରୁ ହେବାକୁ ଯାଉଛି ବଡ଼ ସମାବେଶ, ଯେଉଁଥିରେ ସାମିଲ ହେବେ ରାହୁଲ ଗାନ୍ଧୀ ଓ ଦଳୀୟ ଅଧ୍ୟକ୍ଷ। ନମ୍ବର 8, ନକଲି ୱେବସାଇଟ୍ ଖୋଲି ଲୋକଙ୍କୁ ଲୁଟୁଥିଲେ, 23 ଚିହ୍ନଟ, 15 website block. Odisha Crime Branch social media team ନକଲି ୱେବସାଇଟ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମହାପ୍ରଭୁଙ୍କ ପୁରୀ ରଥଯାତ୍ରା ସମୟରେ ସାଇବର ଅପରାଧୀମାନେ ବିଭିନ୍ନ ହୋଟେଲଗୁଡ଼ିକର ନକଲି ୱେବସାଇଟ୍ ପ୍ରସ୍ତୁତ କରୁଛନ୍ତି। ସାଧାରଣ ଲୋକଙ୍କୁ ଅନଲାଇନ୍ ବୁକିଂ ଉପରେ ଆକର୍ଷଣୀୟ ରିହାତି ପ୍ରଦାନ କରିବା ନାଁରେ ଠକୁଛନ୍ତି। ଫଳରେ ଅସୁବିଧା ସମୟରେ ଏବଂ କମ୍ ଟଙ୍କାରେ ହୋଟେଲ ଖୋଜୁଥିବା ପର୍ଯ୍ୟଟକମାନେ ଏକ ନକଲି ୱେବସାଇଟ୍ ଉପରେ ଶିକାର ହେଉଛନ୍ତି। ଆଜି ନକଲି ୱେବସାଇଟ୍ ପେଜ୍ଗୁଡ଼ିକ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ ଏହା ଅବିକଳ।
ପିଛା 99,210 ଟଙ୍କାରେ ବିକ୍ରି ହେଉଛି। ଗତକାଲି ଏହାର ମୂଲ୍ୟ 1,00,680 ଟଙ୍କା ଥିଲା। ଏଥିସହ 22 କ୍ୟାରେଟ୍ ସୁନାର ଦର 90,940 ଟଙ୍କାରେ ବିକ୍ରି ହୋଇଛି। ସେହିପରି 18 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 74,410 ଟଙ୍କାରେ ବିକ୍ରି ହେଉଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 97,420 ଟଙ୍କାରେ ବିକ୍ରି ହୋଇଛି। ସେହିଭଳି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 89,300 ଟଙ୍କାରେ ବିକ୍ରି ହୋଇଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,01,680 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 89,450 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,01,830 ଓ 22 କ୍ୟାରେଟ୍ର ମୂଲ୍ୟ 93,200 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,01,680 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ୍ର ମୂଲ୍ୟ 93,200 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,01,680 ଓ 93,200 ଟଙ୍କା ରହିଛି। ନମ୍ବର 11, ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ପୁଣି ଥରେ ଡଲାର 70 ପାଖାପାଖି ପହଞ୍ଚିଛି। ଏହାର ପ୍ରଭାବ ସାରା ଦେଶରେ ପେଟ୍ରୋଲ ଓ ଡିଜେଲର ଖୁଚୁରା ମୂଲ୍ୟ ଉପରେ ମଧ୍ୟ ଦେଖାଯାଉଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 100 ଟଙ୍କା 98 ପଇସା ରହିଥିଲା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 56 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ନମ୍ବର 12, ଜୁଲାଇରେ ବଙ୍ଗୋପସାଗରରେ ଆସିବ ଆଉ ଏକ ଲଘୁଚାପ, ବଢ଼ିବ ନଦୀର ଜଳସ୍ତର, ଆସିପାରେ ବନ୍ୟା। ଜୁଲାଇ 6ରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଛତିଶଗଡ଼ରେ ବର୍ଷା ବଢ଼ିବ। ସମ୍ଭାବ୍ୟ ଲଘୁଚାପ ଯୋଗୁଁ ମହାନଦୀ ଓ ବ୍ରାହ୍ମଣୀ ବେସିନରେ ବର୍ଷା ହେବ। ଛତିଶଗଡ଼ ଉପରମୁଣ୍ଡ ନମ୍ବର 15, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି କେବେ ମିଳିବ? ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର ମାର୍ଚ୍ଚ 8, 2025ରେ ଆନ୍ତର୍ଜାତୀୟ ମହିଳା ଦିବସରେ 1.18 କୋଟି ମହିଳାଙ୍କୁ ଦ୍ୱିତୀୟ ମୂଲ୍ୟ ହ୍ରାସ। ଜୁଲାଇ ମାସରେ ଆରମ୍ଭରେ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତୈଳ ବିପଣନ କମ୍ପାନୀମାନେ 19 କିଲୋଗ୍ରାମର କମର୍ସିଆଲ ଏଲ୍ପିଜି ସିଲିଣ୍ଡରରେ ମୂଲ୍ୟରେ 58 ଟଙ୍କା 5 ପଇସା ହ୍ରାସ କରିଛନ୍ତି। ନୂଆ ମୂଲ୍ୟ ଆଜି 1 ଜୁଲାଇଠାରୁ ଲାଗୁ ହୋଇଛି। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡରରେ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ପୂର୍ବରୁ 1 ଜୁନରେ 19 କିଲୋଗ୍ରାମର କମର୍ସିଆଲ ସିଲିଣ୍ଡରର ମୂଲ୍ୟ 24 ଟଙ୍କା ହ୍ରାସ କରାଯାଇଥିଲା। ନମ୍ବର 17, ଜ୍ୱରରେ କମ୍ପୁଛି ଦକ୍ଷିଣ ଓଡ଼ିଶା। ମାଲକାନଗିରିରେ ଜୀବନ ନେଲା ମ୍ୟାଲେରିଆ। ଜିଲ୍ଲା ପରେ ଜିଲ୍ଲା ମାଡ଼ି ରାୟଗଡ଼ାରେ ପହଞ୍ଚିଲାଣି ଡାଇରିଆ। ଲଗାଣ ବର୍ଷା ଯୋଗୁଁ ବ୍ୟାପୁଛି ଝାଡ଼ାବାନ୍ତି। ପ୍ରତିଦିନ 7ରୁ 8 ଜଣ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି। ରାୟଗଡ଼ା ସଦର ସମେତ ଓହ୍ଲାଇବ ଟିମ୍ ଇଣ୍ଡିଆ। ଭାରତର ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରାହଙ୍କ ବର୍ମିଂହାମ ଟେଷ୍ଟ ପାଇଁ ବିଶ୍ରାମ ଦିଆଯାଇଛି। ତାଙ୍କୁ କାର୍ଯ୍ୟଭାର ପରିଚାଳନା ଅଧୀନରେ ଏହି ବିରତି ଦିଆଯାଇଛି ଏବଂ ସେ ତୃତୀୟ ଟେଷ୍ଟର ଲିଡ୍ସରେ ଫେରିବା ପାଇଁ ଉପଲବ୍ଧ ହେବେ। ପ୍ରଥମ ଟେଷ୍ଟରେ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଚାରୋଟି କ୍ୟାଚ୍ ଛାଡ଼ିଥିଲେ, ଯାହା ଇଂଲଣ୍ଡକୁ ବଡ଼ ରନ୍ ସ୍କୋର କରିବାରେ ସାହାଯ୍ୟ କରିଥିଲା। ଏବେ ଦଳ ପରିଚାଳନା ନିଷ୍ପତ୍ତି ନେଇଛି ଯେ ଜୟସ୍ୱାଲଙ୍କୁ ସ୍ଲିପ୍ କର୍ଡନରୁ ହଟାଇ ଦିଆଯାଇଛି ଏବଂ ସେ ବର୍ତ୍ତମାନ ପାଇଁ ଆଉଟଫିଲ୍ଡରେ ନିୟୋଜିତ ହେବେ। ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଏବଂ ୱାଶିଂଟନ ସୁନ୍ଦର ଏହି ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ସୁଯୋଗ ମିଳିବାର ସମ୍ଭାବନା ରହିଛି। ପ୍ରଥମ ଟେଷ୍ଟରେ ରବୀନ୍ଦ୍ର ଜାଡେଜାଙ୍କୁ ଏକମାତ୍ର ସ୍ପିନର ଭାବେ ଖେଳାଯାଇଥିଲା, କିନ୍ତୁ ଏବେ ପରିବର୍ତ୍ତନ ପାଇଁ ଯୋଜନା ରହିଛି। ଆଜିର ନ୍ୟୁଜ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ନ୍ୟୁଜ୍ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।